ପୁରୀରେ ପିଣ୍ଡଦାନ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି। ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସକାଳ 6ଟାରୁ 10ଟା ଯାଏ ସାଧାରଣ ଦର୍ଶନ ବନ୍ଦ ରହିବ। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ଗତକାଲି ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ କାରକେଟ୍ ଭିଆଇପି ରୋଡ୍ ହୋଇ ଡାକ୍ତରଖାନା ଛକ ଦେଇ ଶ୍ରୀମନ୍ଦିର ନିକଟ କାକୁଡ଼ିଖାଇ ଛକ ପର୍ଯ୍ୟନ୍ତ ଆସିବ। ସେଠାରୁ କଡ଼ା ସୁରକ୍ଷା ମଧ୍ୟରେ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯାଇଛନ୍ତି। ତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାଠାରେ ରାଷ୍ଟ୍ରପତି ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ସ୍ଥାପତ୍ୟ ନିଯୋଗ ପକ୍ଷରୁ ସେବାୟତମାନେ ରାଷ୍ଟ୍ରପତିଙ୍କ ପିଣ୍ଡଦାନ ପ୍ରକ୍ରିୟାରେ ସହଯୋଗ କରିବେ। ପରେ ରାଷ୍ଟ୍ରପତି ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ପୁରୀ ପରେ 2 ଦିନିଆ ଗସ୍ତରେ ଜନ୍ମମାଟି ରାଇରଙ୍ଗପୁରକୁ ଯିବେ ରାଷ୍ଟ୍ରପତି। ଏ ସମ୍ପର୍କରେ ଆମ ସହିତ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ। ଶ୍ରୀମନ୍ଦିର ସମ୍ମୁଖରୁ ସେ ଆମ ସହିତ ଅଛନ୍ତି ଏବଂ ମହାମହିମଙ୍କର ଗସ୍ତକୁ ନେଇକି ଷଡ଼େନ୍ଦ୍ର ସବୁଠି ଚର୍ଚ୍ଚା ହେଉଛି। ଏବେ କ'ଣ କାର୍ଯ୍ୟକ୍ରମ ଚାଲିଛି? ମହାମହିମ ଏବେ କୋଉଠି ଅଛନ୍ତି?
ପ୍ରବୀଣ, ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ହେଉଛି ତୃତୀୟ ଦିନ ଏବଂ ଯଦି କହିବା ପୁରୀ କଥା ବା ଶ୍ରୀକ୍ଷେତ୍ର କଥା, ଏହା ହେଉଛି ତାଙ୍କର ଚତୁର୍ଥ ଗସ୍ତ। ଏବଂ ଚତୁର୍ଥ ଗସ୍ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଦୁଇଟି ବିଶେଷ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ତ ପ୍ରଥମ କଥାଟି ହେଉଛି ଯେ ଶ୍ୱେତଗଙ୍ଗା ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି, ସେଠାରେ ସେ ପିଣ୍ଡଦାନ କରିବେ ଏବଂ ପିଣ୍ଡଦାନ ପ୍ରକ୍ରିୟା ଶେଷ ହେବା ପରେ ରାଷ୍ଟ୍ରପତି ଆସିବେ ଶ୍ରୀମନ୍ଦିରକୁ ଏବଂ ରତ୍ନ ସିଂହାସନସ୍ଥିତ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ଯେଉଁ ବିଶେଷ ବ୍ୟବସ୍ଥା କରାଯାଇଛି, ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି, ଯେଉଁ ସାତ ପାଞ୍ଚ ନିକଟରେ ବେଦପାଠ ମଧ୍ୟରେ ରାଷ୍ଟ୍ରପତିଙ୍କୁ ସେଠାରେ ସ୍ୱାଗତ କରାଯିବ ଏବଂ ନିଜେ ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଛତିଶା ନିଯୋଗ ମହାନାୟକ, ଜିଲ୍ଲାପାଳ, ଏସ୍ପି ଏମାନେ ସମସ୍ତେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସେବାୟତ ତଥା ପ୍ରଧାନୀ ନିଯୋଗର ମଧ୍ୟ ସଭାୟତ ଯିଏ ରହିଛନ୍ତି ସଭାପତି ଦାମୋଦର ପ୍ରଧାନୀ। ଆଜ୍ଞା, କଳିଙ୍ଗଟିକୁ ସ୍ୱାଗତ କରୁଛି। ରାଷ୍ଟ୍ରପତିଙ୍କର ଏହା ଚତୁର୍ଥ ଗସ୍ତ ପୁରୀ, କିନ୍ତୁ ବିଶେଷତ୍ୱ ଏହା ହେଉଛି ଯେ ସେ ଏଥର ଯାହା ପୁରୀ ଆସୁଛନ୍ତି, ଶ୍ୱେତଗଙ୍ଗା ଯିବେ ଆଉ କିଛି ସମୟ ପରେ, ଯାହା ସୂଚନା ମିଳୁଛି ଆଉ କିଛି ସମୟ ପରେ ମଧ୍ୟ ଲୋକଭବନରୁ ବାହାରିବେ। ଏ ଯେଉଁ ଶ୍ୱେତଗଙ୍ଗା ପୁଷ୍କରିଣୀକୁ ଯିବେ, ସେଟା ପିଣ୍ଡଦାନ କରିବେ। ଶ୍ୱେତଗଙ୍ଗା ପୁଷ୍କରିଣୀ ପିଣ୍ଡଦାନର କ'ଣ ମାହାତ୍ମ୍ୟ ରହିଛି ଏବଂ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ସମୟରେ ଆପଣମାନେ କେମିତି ଉପସ୍ଥିତ ରହି ସହଯୋଗ କରିବେ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ମହାମହିମ ରାଷ୍ଟ୍ରପତି ଆମର ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ପଦାର୍ପଣ କରୁଛନ୍ତି। ଯେତେବେଳେ ସେ ପ୍ରଥମେ ରାଷ୍ଟ୍ରପତି ପଦ ଗ୍ରହଣ କରିଥିଲେ, ବଡ଼ ଦାଣ୍ଡରେ ଚାଲି ଚାଲି ହାତ ଟେକି ଜଗନ୍ନାଥଙ୍କୁ ନିଜକୁ ସମର୍ପି ଦେଇଥିଲେ। ସେହି ଭାବନା ତାଙ୍କ ମନ ଭିତରେ ରହିଛି ଏବଂ ଆଜି ସେ ଯେଉଁ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ଭିତରେ ଆମର ଶ୍ୱେତଗଙ୍ଗାରେ ସେ ଯେଉଁ ପିଣ୍ଡଦାନ କରିବେ, ଏହା ଏକ ମହାନ କାର୍ଯ୍ୟ। କାହିଁକି ନା ଶ୍ୱେତଗଙ୍ଗା ଆମର ହେଉଛି ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ, ତାର ମହୋଦଧି ସହିତ ଲିଙ୍କ ରହିଛି। ତେଣୁ ପୂର୍ବପୁରୁଷଙ୍କ ଦୟାରୁ ତାଙ୍କ ପିତୃମାତୃଙ୍କୁ ସେ ଭୁଲି ନାହାନ୍ତି। ତାଙ୍କୁ ମନେ ପକାଇବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ହିନ୍ଦୁ ଦ୍ୱିତୀୟ ରାଷ୍ଟ୍ର ହେଉଛି।
ଆମେ ଆଜ୍ଞା ଟିକେ ଦେଖେଇବା, ଯଦି ଆମେ ଦେଖିପାରୁଛେ, ଯଦିଓ କାର୍କେଟର ଆସିବାର ସମ୍ଭାବନା ରହିଛି, ବହୁତ ଶୀଘ୍ର କାର୍କେଟ ପହଞ୍ଚିବ ଏବଂ ସେଥିପାଇଁ ଯେଉଁ ପ୍ରଥମ ଯେଉଁ କ୍ଲିୟରାନ୍ସ ପାର୍ଟି ସେମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି, ବଡ଼ ଦାଣ୍ଡକୁ ଖାଲି କରାଉଛି। ଯେହେତୁ ଜଣେ ଓଡ଼ିଆ ଝିଅ ଏବଂ ସେ ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ପଦବୀରେ ରହିଛନ୍ତି ଏବଂ ବାରମ୍ବାର ସେ ଶ୍ରୀମନ୍ଦିରକୁ ଆସୁଛନ୍ତି, ଯେହେତୁ ମହାପ୍ରଭୁଙ୍କର ସେ ଜଣେ ପରମ ଭକ୍ତ, ଆପଣ ଯେମିତି କହୁଥିଲେ, ଶ୍ୱେତଗଙ୍ଗା ଯେଉଁ ତୀର୍ଥ ପୁଷ୍କରିଣୀ ରହିଛି, ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ପୁଷ୍କରିଣୀ ଏବଂ ଏମିତି ଜନଶ୍ରୁତି ମଧ୍ୟ ରହିଛି ଶ୍ୱେତଗଙ୍ଗାର ଗୋଟିଏ କୋଣ ଗଙ୍ଗା ସହିତ ସଂଯୁକ୍ତ। ଏହି କାରଣରୁ ରାଷ୍ଟ୍ରପତି ଏହି ସ୍ଥାନକୁ ବାଛିଛନ୍ତି କି ପିଣ୍ଡଦାନ କରିବା ପାଇଁ? କାରଣ ଗତକାଲି ଆମେ ଦେଖିଥିଲୁ ସେ ଯାଜପୁରର ବିରଜା କ୍ଷେତ୍ର ବା ନାଭିଗୟାଠାରେ ପିଣ୍ଡଦାନ କରିଥିଲେ।
ନିଶ୍ଚିତ ଭାବରେ ଆମର ପୌରାଣିକ ତଥ୍ୟକୁ ଦେଖିଲେ ଜଣାପଡ଼ିବ ଆମର ଗଙ୍ଗା ସହିତ ଲିଙ୍କ ଏହାର ଏପରିକି ଶ୍ୱେତଗଙ୍ଗା।
ତେବେ ସିଧାସଳଖ ଆମେ ଦର୍ଶକଙ୍କୁ ସେହି ଦୃଶ୍ୟ ଦେଖାଉଛୁ। ଲୋକଭବନରୁ ବର୍ତ୍ତମାନ ବାହାରି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବେ ଆଉ କିଛି ସମୟ ପରେ ଶ୍ୱେତଗଙ୍ଗାରେ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି, ତାପରେ ମହାପ୍ରଭୁଙ୍କର ଦର୍ଶନ। ଲଗାତାର ଭାବରେ ଆମ ସିନିୟର ରିପୋର୍ଟର ଷଡ଼େନ୍ଦ୍ର ଆଚାର୍ଯ୍ୟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ଷଡ଼େନ୍ଦ୍ର, ଇଏ ଗୋଟେ ବଡ଼ କଥା ଆପଣ କହିପାରିବେ, ଯେଉଁ ଜାଗାରେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ମନସ୍ଥ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଜି ଶ୍ୱେତଗଙ୍ଗା ଯେମିତି ଗୋଟେ ନୂଆ ରୂପ ପାଇଛି, ସଜେଇ ହେଇଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ।
ନିହାତି ଭାବରେ ପ୍ରବୀଣ, ଯାହା ଅପଡେଟ୍ ଖବର ଆସୁଛି, ଲୋକଭବନରୁ ରାଷ୍ଟ୍ରପତିଙ୍କ କାରକେଡ୍ ବାହାରି ସାରିଛି କିଛି ସମୟ ତଳେ। ଆମେ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖେଇବୁ ଆମ କଳିଙ୍ଗ ଟିଭି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। ବଡ଼ଦାଣ୍ଡ ଦେଇକି ତାଙ୍କ କାରକେଡ୍ ଆସିବ ଏବଂ ଯେଉଁ ସୂଚନା ରହିଛି, ଯେଉଁ ପ୍ରୋଟୋକଲ ବ୍ୟବସ୍ଥା ରହିଛି, ଲୋକଭବନରୁ ବାହାରି ତାହା ସୁଭାଷ ବୋଷ ଛକ, ହସ୍ପିଟାଲ ଛକ ଏବଂ ବଡ଼ଦାଣ୍ଡ ଦେଇ ଦେଖାଯାଉ। ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ କାରକେଡ୍ ବର୍ତ୍ତମାନ ବଡ଼ଦାଣ୍ଡରେ ଆସୁଛି। ଆପଣ ଯଦି ଦୃଶ୍ୟ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ଗାଡ଼ି, ଯେଉଁ 22ଟି ଗାଡ଼ି ରହିଥାଏ କାରକେଡ୍ରେ, ସେ ଗୋଟିଏ ପରେ ଗୋଟିଏ ଗାଡ଼ି ଧୀରେ ଧୀରେ ଆମେ ଦେଖିବାକୁ ପାଉଛୁ। ଯଦିଓ ବର୍ତ୍ତମାନ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହେଇନାହିଁ, କିନ୍ତୁ ରାଷ୍ଟ୍ରପତିଙ୍କ କାରକେଡ୍ ବଡ଼ଦାଣ୍ଡରେ ପହଞ୍ଚି ସାରିଛି। ଏ ସୂଚନା ଆସି ପହଞ୍ଚିବା କିଛି କ୍ଷଣ ପରେ ତାଙ୍କର କାରକେଡ୍ ଯେଉଁ ମା କାକୁଡ଼ିଖାଇଙ୍କ ଛକ ରହିଛି, ମନ୍ଦିର ଛକ, ସେଠାରେ ପହଞ୍ଚିବ ଏବଂ ସେଠାରୁ ରାଷ୍ଟ୍ରପତି ସିଧାସଳଖ ଯିବେ ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀକୁ ଏବଂ ସେଠାରେ ସାବତ ନିଯୋଗ ପକ୍ଷରୁ ଯେଉଁ ପିଣ୍ଡଦାନର ଯେଉଁ ସମସ୍ତ ବ୍ୟବସ୍ଥା ପୂର୍ବରୁ ଗ୍ରହଣ କରାଯାଇ ସାରିଛି। ସାଧାରଣ ମଣିଷଟିଏ ପ୍ରବୀଣ, ଯେଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ପିଣ୍ଡଦାନ କରିଥାଉ, ଅସ୍ଥି ବିସର୍ଜନ କରିଥାଉ, ମହାମହିମ ରାଷ୍ଟ୍ରପତି ଯଦିଓ ସର୍ବୋଚ୍ଚ ପଦବୀରେ ଅଛନ୍ତି, କିନ୍ତୁ ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସିଧାସଳଖ ସେ ଦୃଶ୍ୟ ଟିକେ ଦେଖାଉଛୁ। ଦେଖନ୍ତୁ, କାରକେଡ୍ ବର୍ତ୍ତମାନ ବଡ଼ଦାଣ୍ଡ ଅର୍ଥାତ୍ ଶ୍ରୀମନ୍ଦିର ନିକଟବର୍ତ୍ତୀ ଆମେ କହିପାରିବା, ବହୁତ କମ୍ ସମୟ ଭିତରେ ଶ୍ରୀମନ୍ଦିର ଅତିକ୍ରମ କରିବ। ସିଧାସଳଖ ଭିଡ଼ିଓଗ୍ରାଫର ସମ୍ବିତ ସେ ଦୃଶ୍ୟ ଦେଖାଉଛନ୍ତି କିଭଳି ଭାବରେ କାରକେଡ୍ ବର୍ତ୍ତମାନ ବଡ଼ଦାଣ୍ଡ ଦେଇ କାକୁଡ଼ିଖାଇ ମନ୍ଦିର ଅଭିମୁଖେ ଅଗ୍ରସର ହେଉଛି। ସେ ଦୃଶ୍ୟ ଆମେ ପ୍ରବୀଣ ଟିକେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଗାଡ଼ି କିଭଳି ଭାବରେ ବର୍ତ୍ତମାନ ଅତିକ୍ରମ କରୁଛି। କଡ଼ା ସୁରକ୍ଷା ମଧ୍ୟରେ ହିଁ ରାଷ୍ଟ୍ରପତିଙ୍କ କାରକେଡ୍ ରହିଥାଏ, କାରଣ ବ୍ଲୁ ବୁକ୍ର ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି। ଆମେ ଟିକେ ପ୍ରତିକ୍ରିୟା ନେଉଛୁ। ଆଜ୍ଞା, କାରକେଡ୍ ପହଞ୍ଚିଗଲା।
ଆଚ୍ଛା, କାରକେଟ୍ ଆସି ପହଞ୍ଚିଗଲା। ମହାମହିମକୁ, ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଇବାକୁ ପୁରୀ ପ୍ରଶାସନ, ମନ୍ଦିର ପ୍ରଶାସନ, ଗଜପତି ମହାରାଜ, ବରିଷ୍ଠ ସେବା ସମସ୍ତେ ରହିଛନ୍ତି। ଏହା ଏକ ପୁରୀବାସୀଙ୍କ ପାଇଁ ଆମର ଗୋଟେ ବଡ଼ ସୌଭାଗ୍ୟର ଦିନ। ଏଇ ଯେଉଁ ପିଣ୍ଡଦାନ ସେ ଆମ ଧର୍ମର ଏକ ମହାନ।
ତେବେ ଶ୍ୱେତଗଙ୍ଗାରେ ସାବତ ନିଯୋଗର ପକ୍ଷରୁ ପିଣ୍ଡଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ତା ଭିତରେ ଆପଣ ସିଧାସଳଖ ବଡ଼ଦାଣ୍ଡର ଦୃଶ୍ୟ ଦେଖିବାକୁ ପାଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ କାର୍କେଟ ଭିତରେ ମହାମହିମ। ତା ଭିତରେ ଏହି ଦୃଶ୍ୟ ମଧ୍ୟ କଳିଙ୍ଗ ଟିଭିରେ ଫାଷ୍ଟ ଭିଜୁଆଲ ଆପଣ ଦେଖିବାକୁ ପାଉଛନ୍ତି। କିଛି ସମୟ ଆଗରୁ ଶ୍ୱେତଗଙ୍ଗାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ଶ୍ୱେତଗଙ୍ଗାରେ ସାବତ ନିଯୋଗ ପକ୍ଷରୁ ପିଣ୍ଡଦାନ ପାଇଁ ସ୍ୱତନ୍ତ୍ର ସେବକ ନିୟୋଜିତ ହୋଇଛନ୍ତି ଏବଂ ରାଷ୍ଟ୍ରପତିଙ୍କୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ସାବତ ନିଯୋଗର ସେବାୟତ ଅଛନ୍ତି, ସେମାନେ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ମଧ୍ୟ ବ୍ୟକ୍ତ କରୁଥିଲେ। ଏଠି ମୁଁ କହି ରଖିବାକୁ ଚାହିଁବି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପିଣ୍ଡଦାନର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଇଏ ସମୟ ଯାହା ରହିଛି 7ଟା 5ରୁ 7:30 ପର୍ଯ୍ୟନ୍ତ ପିଣ୍ଡଦାନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଜାଗାରେ ଚୂନ ପକାଇ ପାଣିକୁ ବିଶୋଧନ କରାଯାଇଥିଲା, ତାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଇଥିଲେ ଶ୍ୱେତଗଙ୍ଗାର। ଏବଂ ସକାଳେ ଅନ୍ୟ ଭକ୍ତମାନେ ଶ୍ୱେତଗଙ୍ଗାରେ ପିଣ୍ଡଦାନ କରିବାକୁ ଯାଇପାରିବେ ନାହିଁ ବୋଲି ପୂର୍ବରୁ ଏଠି ନିର୍ଦ୍ଦେଶ ଜାରି କରାଯାଇଥିଲା। ତା ଭିତରେ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ସୁରକ୍ଷା ବ୍ୟବସ୍ଥା ପୂର୍ବରୁ ହିଁ ନିର୍ଦ୍ଧାରିତ ରହିଥିଲା, କେଉଁ ରୁଟ୍ରେ ରାଷ୍ଟ୍ରପତି ଯିବେ ଏବଂ ନିର୍ଦ୍ଧାରିତ ରୁଟ୍ ଦେଇକି ଆଜି ଏବେ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଶ୍ରୀମନ୍ଦିର ଯିବେ ନାହିଁ। ବର୍ତ୍ତମାନ ପ୍ରଥମେ ଆପଣ ଯେମିତି ଦୃଶ୍ୟ ଦେଖିବାକୁ ପାଉଥିଲେ, ଶ୍ୱେତଗଙ୍ଗାରେ ପହଞ୍ଚିବେ ଏବଂ ଶ୍ୱେତଗଙ୍ଗାରେ ଯାହା ତାଙ୍କର ତମାମ କାର୍ଯ୍ୟକ୍ରମ ରହିଛି ଆଜି, ଯେମିତି ମୁଁ ପୂର୍ବରୁ ଆପଣଙ୍କୁ ଏଠି ସୂଚନା ଦେଲି, ମୁଁ ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତ ପାଇଁ ନୂଆ ରୂପରେ ପ୍ରକଟ ହୋଇଛି ଶ୍ୱେତଗଙ୍ଗା ସରୋବର ଏବଂ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରିବେ ଏହି ଜାଗାରେ ଏବଂ କାକୁଡ଼ି ଖାଇ ଛକ ଦେଇକି ସକାଳ 7ଟା ସୁଦ୍ଧା ଶ୍ୱେତଗଙ୍ଗାରେ ପହଞ୍ଚିବାର ଥିଲା ଏବଂ ନିର୍ଦ୍ଧାରିତ ସମୟରେ ସେ ବର୍ତ୍ତମାନ ପହଞ୍ଚୁଛନ୍ତି। ଆପଣ କଡ଼ା ସୁରକ୍ଷା ବନ୍ଦୋବସ୍ତ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି ଏବଂ ଶ୍ୱେତଗଙ୍ଗାରେ ସାବତ ନିଯୋଗ ପକ୍ଷରୁ ପିଣ୍ଡଦାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁଣି ଥରେ ଚାଲନ୍ତୁ ଶୈଳେନ୍ଦ୍ରଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ଆଉ କ'ଣ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି? ବର୍ତ୍ତମାନ ମହାମହିମ ରାଷ୍ଟ୍ରପତିଙ୍କର କାର୍କେଟ ଏବେ ଏହି ବାଟ ଦେଇକି ଗଲା ଏବଂ ପାଖାପାଖି ଯାହା କୁହାଯାଉଛି ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି ଶ୍ୱେତଗଙ୍ଗାରେ।
ନିହାତି ଭାବରେ ଯେମିତି ଆପଣ ମଧ୍ୟ ଟିକେ ଦୃଶ୍ୟ ଦେଖୁଥିବେ, ମହାମହିମ ରାଷ୍ଟ୍ରପତିଙ୍କ କାରକେଡ୍ ତାହା ମା କାକୁଡ଼ିଖାଇଙ୍କ ମନ୍ଦିର ଛକ ପାଖ ପହଞ୍ଚିଛି ଏବଂ ସେଠାରୁ ରାଷ୍ଟ୍ରପତି ସିଧାସଳଖ ଯିବେ ଯେଉଁ ବାଲିସାହିରେ ଯେଉଁ ରହିଛି ଶ୍ୱେତଗଙ୍ଗା ପୁଷ୍କରିଣୀ, ସେଠାକୁ ଯିବେ ଏବଂ ସେଠାରେ ପାଖାପାଖି 40 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏବଂ ଯେମିତି ମୁଁ ସୂଚନା ଦେଉଥିଲି ପ୍ରବୀଣ, ସାଧାରଣ ମଣିଷଟିଏ ଯେଭଳି ଭାବରେ ପିଣ୍ଡଦାନ କରିଥାଏ, ଯେହେତୁ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟ, ତେଣୁ ରାଷ୍ଟ୍ରପତି ସେଠାରେ ମଧ୍ୟ ପିଣ୍ଡଦାନ କରିବେ।
ପାଇଁ ଯେଉଁ ଆବଶ୍ୟକ ସମସ୍ତ ସାମଗ୍ରୀ, ସେ ଚାଉଳ ଠାରୁ ଆରମ୍ଭ କରି ଯେତେ ସବୁ ସାମଗ୍ରୀ ଆବଶ୍ୟକ ହୋଇଥାଏ, ନୂଆ ଲୁଗା ଠାରୁ ଆରମ୍ଭ କରି ଏବଂ ଗୁଆ ଠାରୁ ଆରମ୍ଭ କରି ଯେତେ ସବୁ ସାମଗ୍ରୀ, ସୋରିଷ ହଉ, ଯାହା ସବୁ ଆବଶ୍ୟକ ତାହା ଆଗରୁ ମହଜୁଦ କରି ରଖାଯାଇଥିଲା। ଏବଂ ପ୍ରବୀଣ, ଆପଣ ଯେମିତି କହୁଥିଲେ, ଶ୍ୱେତଗଙ୍ଗା ପୁଷ୍କରିଣୀ ଗୋଟେ ନୂଆ ରୂପ ପାଇଛି, କାରଣ ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରୁ ଅନ୍ୟତମ ହେଉଛି ଶ୍ୱେତଗଙ୍ଗା ପୁଷ୍କରିଣୀ।
ବିଲକୁଲ ଷଡ଼େନ୍ଦ୍ର, ରାଷ୍ଟ୍ରପତିଙ୍କ ପିଣ୍ଡଦାନ କାର୍ଯ୍ୟ ପାଇଁ
ଏବଂ ଶ୍ୱେତଗଙ୍ଗାର ଯାହା ବିଶ୍ୱାସ ରହିଛି ଗୋଟିଏ କୋଣ।
ହଁ, କୁହନ୍ତୁ, ପ୍ଲିଜ କୁହନ୍ତୁ।
ହଁ ପ୍ରବୀଣ, ମୁଁ ଯେମିତି କହୁଥିଲି, ଶ୍ୱେତଗଙ୍ଗାର ଯେଉଁ ଗୋଟିଏ କୋଣ ପବିତ୍ର ଗଙ୍ଗା ନଦୀ ସହିତ ସଂଯୁକ୍ତ ହୋଇଥିବାର ମଧ୍ୟ ଜନଶ୍ରୁତି ରହିଛି ଏବଂ ସେଠାରେ ଶ୍ୱେତ ମାଧବ ମଧ୍ୟ ପୂଜା ପାଆନ୍ତି। ଏବଂ ଯେଉଁ ଅଭଡ଼ା ଯୋଜନାରେ ପୂର୍ବରୁ ଶ୍ୱେତଗଙ୍ଗା ପୁଷ୍କରିଣୀର ଗୋଟେ ନବକଳେବର କରାଯାଇଥିଲା। ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ସେଥିପାଇଁ ମଧ୍ୟ ଯଥେଷ୍ଟ ପୂର୍ବରୁ ପ୍ରଶାସନ ପକ୍ଷରୁ, ପୂର୍ତ୍ତ ବିଭାଗ ପକ୍ଷରୁ, ପୌର ପ୍ରଶାସନ ପକ୍ଷରୁ ଗୋଟେ ନୂଆ ରୂପ ଦିଆଯାଇଛି ଶ୍ୱେତଗଙ୍ଗା ପୁଷ୍କରିଣୀକୁ। କାରଣ ଯେହେତୁ ମହାମହିମ ରାଷ୍ଟ୍ରପତି ନିଜ ପରିବାର ସହିତ ସେଠାରେ ପିଣ୍ଡଦାନ କରିବେ ଏବଂ ଯାହା ସାବତ ନିଯୋଗ ପକ୍ଷରୁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ରାଷ୍ଟ୍ରପତି ଚାହିଁଲେ ସେଠାରେ ମଧ୍ୟ ସ୍ନାନ କରି ତାପରେ ପିଣ୍ଡଦାନ କରିପାରିବେ। ପାଖାପାଖି ସେ ପ୍ରକ୍ରିୟା 40 ମିନିଟ୍ ଧରି ରହିବ ଏବଂ 3 ଜଣ ସେଠାରେ ମୁତୟନ ରହିବେ। ସାବତ ନିଯୋଗ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, 3 ଜଣ ସେମାନଙ୍କ ପକ୍ଷରୁ ଉପସ୍ଥିତ ରହିବେ। ତା ସହିତ ଶ୍ରୀମନ୍ଦିର ପରିଚାଳନା କମିଟିର ଯେ ବରିଷ୍ଠ ସଦସ୍ୟ ରହିଛନ୍ତି ମଧୁସୂଦନ ସିଙ୍ଗାରୀ, ସେ ମଧ୍ୟ ଉପସ୍ଥିତ ରହିବେ। ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଜେ ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକ ଏବଂ ତମାମ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଏବଂ ରାଷ୍ଟ୍ରପତି ସେଠାରେ ପିଣ୍ଡଦାନ ପ୍ରକ୍ରିୟା ଶେଷ କରିବା ପରେ ସେଠାରୁ ତାଙ୍କ କାର୍କେଟ ଆସିବ ଶ୍ରୀମନ୍ଦିର ସିଂହଦ୍ୱାର ପାଖକୁ ଏବଂ ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଯିଏ ରହିଛନ୍ତି ମୁଖ୍ୟ ପ୍ରଶାସକ, ଗଜପତି ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ, ଛତିଶା ନିଯୋଗର ସମସ୍ତ ସଦସ୍ୟ ତାଙ୍କୁ ସ୍ୱାଗତ କରିବେ। ଏବଂ ରାଷ୍ଟ୍ରପତି
ବିଲକୁଲ ଷଡ଼େନ୍ଦ୍ର, ଏକ ବଡ଼ ସୂଚନା ମଧ୍ୟ ଆପଣ ଦର୍ଶକଙ୍କୁ ଦେଉଥିଲେ ଯେ ଶ୍ୱେତଗଙ୍ଗାର ଗଙ୍ଗା ନଦୀ ସହିତ ଆଭ୍ୟନ୍ତରୀଣ ସଂଯୋଗ ରହିଛି, ଯାହା ବିଶ୍ୱାସ କରାଯାଏ ଏବଂ ଏହି ପୁଷ୍କରିଣୀ ଗଙ୍ଗା ନଦୀ ସଦୃଶ ସର୍ବ ପାପହାରିଣୀ ବୋଲି ମଧ୍ୟ ବିବେଚନା କରାଯାଏ। ଏବଂ ଖବର ଏଇଆ ମଧ୍ୟ ରହୁଛି ଯେ ରାଷ୍ଟ୍ରପତିଙ୍କର ପିଣ୍ଡଦାନ କାର୍ଯ୍ୟ ପାଇଁ ପାଳିଆ ସେବକ ବଟପଣ୍ଡା ଏବଂ ରାକେଶ ପଣ୍ଡା ନିୟୋଜିତ ହେବେ ଏବଂ ଇଏ ନିର୍ଦ୍ଧାରିତ ସାବୁତ ନିଯୋଗ ସମ୍ପାଦକ ଯାହା କିଛି ସମୟ ଆଗରୁ ସୂଚନା ଦେଉଥିଲେ ବା ଗତକାଲି ସୂଚନା ଦେଉଥିଲେ, ରାଷ୍ଟ୍ରପତିଙ୍କର ପିଣ୍ଡଦାନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତମାମ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି। ଏବଂ ଏ ଖବରଟି ବି ସାମ୍ନାକୁ ଆସୁଛି ଯେ ଛଞ୍ଚା ଦେବା ପାଇଁ କଂସା ବେଲା, ଏହା ସହିତ ଢାଳ, ଥାଳି ଆଦି କିଣାଯାଇଛି। ବିଧି ପରମ୍ପରା ମୁତାବକ ଯାହା ସୂଚନା ସାମ୍ନାକୁ ଆସୁଛି, ରାଷ୍ଟ୍ରପତି ସଂକଳ୍ପ କରିବା ସହିତ ପିଣ୍ଡଦାନ କରିବେ।